କୋଭିଡ-19 ଆଣ୍ଟିବଡି ଠାବ କରିବା ପାଇଁ ଏକ ସ୍ୱତନ୍ତ୍ର ଉପକରଣ ପ୍ରସ୍ତୁତ ହୋଇଛି। ପୁଣେସ୍ଥିତ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ପକ୍ଷରୁ ଏହା ପ୍ରସ୍ତୁତ ହୋଇଛି। ଆଣ୍ଟିବଡି ଠାବ କରିପାରୁଥିବା ଏହି ଉପକରଣର ନାମ ରଖାଯାଇଛି ଏଲିସା। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ଏନେଇ ଟ୍ୱିଟ୍ କରି ଜଣାଇଛନ୍ତି। ଏହି ଉପକରଣକୁ ମୁମ୍ବାଇର ଦୁଇଟି ଜାଗାରେ ପରୀକ୍ଷା କରାଯାଇଛି। ଏହା ମାଧ୍ୟମରେ ଅଢ଼େଇ ଘଣ୍ଟା ମଧ୍ୟରେ 90 ନମୁନା ପରୀକ୍ଷା କରାଯାଇପାରିବ। ଜିଲ୍ଲାସ୍ତରରେ ମଧ୍ୟ ଏହାର ପ୍ରୟୋଗ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ଏଲିସା ଉପକରଣର ଶୀଘ୍ର ଅଧିକ ଉତ୍ପାଦନ ପାଇଁ ଯୋଜନା କରାଯାଉଛି। କରୋନା ବିରୋଧୀ ଲଢ଼େଇରେ ଆଣ୍ଟିବଡି ଠାବ କରିବା ଖୁବ୍ ଗୁରୁତ୍ୱ ବହନ କରେ।